ସଶସ୍ତ୍ର ଡକାୟତି ଘଟଣା, ଗିରଫ ସଂଖ୍ୟା 8କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୋକୁଳପଲ୍ଲୀ ନିକଟ ରଜନୀକାନ୍ତ ମିଶ୍ରଙ୍କ ଆଇକନ୍ ଫାର୍ମ ହାଉସ୍ରେ ପଶି ଡକାୟତି ଘଟଣାରେ କବିସୂର୍ଯ୍ୟନଗର ପୋଲିସ 7 ଜଣଙ୍କୁ ଗିରଫ କରି ତାଙ୍କଠାରୁ ଲୁଟ୍ ସାମଗ୍ରୀ, ବାଇକ୍, ପିସ୍ତଲ, କଟର ମେସିନ୍, ନଗଦ ଟଙ୍କା ଜବତ କରି କୋର୍ଟ ଚାଲାଣ କରିବା ପରେ ପୁଣି ଆଜି ସେହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ହିତେଶ ସ୍ୱାଇଁଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଗିରଫ ଅଭିଯୁକ୍ତଠାରୁ ସୁନା ରୂପା ବ୍ୟବହୃତ ମୋବାଇଲ ଜବତ କରିଥିବା ଆଜି କବିସୂର୍ଯ୍ୟନଗର ଥାନାରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, viral news.
Savitri Patra, ଗାଁ ଗୋକୁଳପଲ୍ଲୀ, ହାତୀଗଡ଼ ପଞ୍ଚାୟତ। ସେଦିନ ଶୁକ୍ରବାର ଦିନ ସନ୍ଧ୍ୟା 8ଟା ହେଇନଥିଲା, 5 ମିନିଟ୍ ବାକି ଥିଲା। ସେ ମୁଁ ରୋଷେଇ ଘରେ ଥିଲି, ମୋ ସ୍ୱାମୀ ଟିଭି ଦେଖୁଥିଲେ। ହଠାତ୍ 6 ଜଣ ପଶିକି ଆସିଲେ। ସେମାନେ ଯେହେତୁ ବାନ୍ଧି ଦେଇଛନ୍ତି ମୁଖା, ଆମେ ତାଙ୍କୁ ଚିହ୍ନି ପାରିଲୁନି। ସେଇଠୁ ସେମାନେ କ'ଣ କଲେ, ଆସିକି ମୋ ପାଖରୁ ଚେନ୍, ମୁଦି, କାନଫୁଲ ଛିଡ଼ଉଥିଲେ। ମୁଁ କହିଲି ନାଇଁ, ମୁଁ ନିଜେ ଖୋଲିକି ଦେଇଦେଉଛି, ଦେଇଦେଇଥିଲି। ମୋତେ ତାପରେ ମୋ ସ୍ୱାମୀକୁ ବାନ୍ଧିଦେଲେ। ମୋତେ ମୁଁ ବସିଥିଲି, ତାପରେ ମୋ ସ୍ୱାମୀକୁ ବନ୍ଧୁକ ଦେଖେଇଲେ। ମୋତେ ବନ୍ଧୁକ ଦେଖେଇକି ମୋ ସ୍ୱାମୀକୁ ଉପର ଘରକୁ ନେଲେ। ଉପର ଘରେ ଗୋଟିଏ ଜାଗାରେ ସୁନା ଥିଲା। ସେମାନେ ଯାଇକି ସେ ବାଲ୍ଟି ଗୋଟେ ଡବାରେ ଥିଲା, ସବୁ ସୁନା ବାହାର କରି ନେଇଯାଇଛନ୍ତି। ଏବେ
ପ୍ରାୟ କେତେ ତୋଳା ସୁନା ହବ?
ପ୍ରାୟ 15 ତୋଳା ସୁନା ହେବ ଆମର। ସେ ଯେହେତୁ ସେଇଟା ଗୋଟେ ପାହାଡ଼ିଆ ଏରିଆ କି ଆଉ ଆମର ସେଇଠି ଲୋକ କିଏ ରହନ୍ତିନି, ଆମେ ଗୋଟିଏ ଘର ରହୁ। ଆଉ ଆମର ସେଇଠି ଆମ ଲେବର ଜଣେ ସିଏ ରହେ, ସେମାନେ ରହନ୍ତି, ଆମେ 2 ଜଣ। ସେମାନେ ପ୍ରାୟ ସେଇ ରୋଡ଼ଟି ଏବେ ନୂଆ ତିଆରି ହେଲା ପରେ ପ୍ରାୟ ଏମାନେ ମୁଁ ଯୋଉ ସ୍କୁଲ, ମୁଁ ଜେମାଦେଇପୁର ସ୍କୁଲରେ ଶିକ୍ଷୟିତ୍ରୀ ଅଛି, ସେଇ ଗାଁର 2ଟା ପିଲା।
ବର୍ତ୍ତମାନ ଧରା ହେଇଛି।
ମୁଁ ସେମାନଙ୍କୁ କାଲି ଦେଖିକି ଚିହ୍ନି ପାରିଲି ମୁଁ ସେମାନେ ଜେମାଦେଇପୁର। ଆଉ ଅନ୍ୟମାନଙ୍କୁ ମୁଁ ସେମାନେ ଯେହେତୁ ସେଦିନ ମୁଖା ବାନ୍ଧିଥିଲେ, ମୁଁ କାହାକୁ ଚିହ୍ନି ନଥିଲି। ଖୁସି ବ୍ୟକ୍ତ କରୁଛି, ତଥାପି ମୋର ସୁନା ତ ଯେହେତୁ ମୋ ମାର ସବୁ ମୁଁ ଯୋଉଟା ମୁଁ ସାଇତିକି ରଖିଥିଲି ସେଇଟା ମୋର ନାହିଁ। ସେଥିପାଇଁ ମୁଁ ବହୁତ ଆଶା କରୁଛି ସେଗୁଡ଼ାକ ମୋ ଫେରେଇ ଦେବେ। ପୋଲିସ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମୋର ଯେଉଁ ସୁନା ଗୁଡ଼ିକ ଯାଇଛି ଖୋଜିକି ଯେମିତି ସେ ଦୋଷୀମାନଙ୍କୁ ଧରିଲେ, ସେଭଳି ଏଇ ସୁନା ଗୁଡ଼ିକ ମଧ୍ୟ ମୋତେ ଦେଇଦେଲେ ମୁଁ ଚିର ଉପକୃତ ହେବି। ପୋଲିସ ଭାଇମାନଙ୍କର ଏତିକି ମୋର ବିନୀତ ଅନୁରୋଧ ତାଙ୍କ ପାଖରେ।